ଓଡ଼ିଶାର ପ୍ରାଚୀନ ଆଦିବାସୀଙ୍କ ପାରମ୍ପରିକ ବେଶଭୂଷା, ନୃତ୍ୟ, ପୂଜାର୍ଚ୍ଚନାର ଏକ ଝଲକ ରାଜ୍ୟର ରାଜଧାନୀ ଭୁବନେଶ୍ୱରର ଉପକଣ୍ଠରେ ଦେଖିବାକୁ ମିଳିଛି। ଭିଏସ୍ଏସ୍ ନଗର ନିକଟ ଧୁରକୁଟି ବସ୍ତିରେ ବାସ କରୁଥିବା ସାନ୍ତାଳୀ ଜନଜାତିଙ୍କର ଗଣପର୍ବ ମାରାମ୍ବୁରୁ ତଥା ଜାହାବଙ୍ଗା ପର୍ବ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। କେଉଁ ଆଦିମ କାଳରୁ ଆଦିବାସୀ ତଥା ଜନଜାତି ସମ୍ପ୍ରଦାୟ ଜଙ୍ଗଲରେ ରହି ବୃକ୍ଷ, ଜଙ୍ଗଲ ଓ ବଣ ଜଙ୍ଗଲରେ ଥିବା ଗଛ, ପତ୍ର, ଚେର, ଫଳ, ଫୁଲ ଓ ବନଜାତ ଦ୍ରବ୍ୟକୁ ଖାଦ୍ୟ ରୂପେ ବ୍ୟବହାର କରି ଜୀବନଯାପନ କରି ଆସୁଥିବା ବେଳେ ବୃକ୍ଷ ଓ ଗଛଲତାକୁ ସେମାନଙ୍କର ଦେବତା ବୋଲି ପୂଜା କରି ଆସୁଛନ୍ତି। ବସନ୍ତ ଋତୁର ଆଗମନରେ ବୃକ୍ଷଲତା ପତ୍ରଝଡ଼ା ଦେଇ ନୂତନ ପତ୍ର ଫୁଲ ଧାରଣ କରିଥାନ୍ତି। ସୃଷ୍ଟିର ଏହି ସର୍ଜନାକୁ ସ୍ୱାଗତ ପୂର୍ବକ ଏହି ସାନ୍ତାଳୀ ସମ୍ପ୍ରଦାୟ ଆଦିବାସୀମାନେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସେମାନଙ୍କର ପ୍ରିୟ ଗଣପର୍ବ ମାରାମ୍ବୁରୁକୁ ଆନନ୍ଦ ଉତ୍ସାହରେ ପାଳିଥାନ୍ତି। ଢୋଲ ମହୁରୀର ତାଳେ ତାଳେ ବିବାହିତା ଯୁବକ, ଯୁବତୀ, କିଶୋର, କିଶୋରୀ, ବୃଦ୍ଧ ଓ ବୃଦ୍ଧାମାନେ ପରସ୍ପର ମଧ୍ୟରେ ସ୍ନେହ ପ୍ରେମ ବଜାଇ ରଖି ହାତକୁ ହାତ ଛନ୍ଦି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ।